୬ ଦଫା ଦାବି ନେଇ ଆଜି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନେ ବିଧାନସଭା ଘେରାଉ କରିଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକଙ୍କ ପିତାମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରାଯିବା, ମିଡିଆ ଏକାଡେମୀ ଗଠନ କରିବା, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କର ପ୍ରବେଶାଧିକାର ଆଦି ଦାବି କରି ଏହି ଘେରାଉ କରାଯାଇଥିଲା। ଆଜି
ରବିବାବୁ, ଅନେକ ସାମ୍ବାଦିକ ସଂଘ ସେମାନେ ବାରମ୍ବାର ଏଠି ନୁହେଁ, ଦିଲ୍ଲୀରେ ବି ଦାବି କରି ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ଏ ସବୁ ଯାକ ଦାବି ନ୍ୟାୟୋଚିତ, ଯଥାର୍ଥ। ଏବଂ ଯେଉଁ ବୀମାଟି ମୁଁ ଯେଉଁ କହିବି, ବୀମାରେ ବାପା ମାଙ୍କୁ, କାହିଁକିନା ପ୍ରତ୍ୟେକ ସାମ୍ବାଦିକମାନଙ୍କର ପିତାମାତା ପ୍ରାୟତଃ ଆମମାନଙ୍କର ସବୁ ଜୀବିତ, ସେଟା ଗୋଟେ ନିହାତି ଦରକାର ଯେ ଆମ ବାପା ମାଙ୍କୁ ଆମେ ଗୋଟେ ବୀମାରେ ସାମିଲ କରାଇ ପାରୁନାହାନ୍ତି କି ତାଙ୍କର ନିହାତି ଦରକାର, କାରଣ ସେମାନେ ସିନିୟର ସିଟିଜେନ୍। ଏବଂ 5 ଲକ୍ଷ ଟଙ୍କାଟା 10 ଲକ୍ଷ କରାଯାଉ, ବିଭୂତି ବାବୁ, 10 ଲକ୍ଷ କରାଯାଉ, କାହିଁକିନା ସରକାରର ସରକାରୀ କର୍ମଚାରୀଙ୍କ ପାଇଁ ବୋଧେ 10 ଲକ୍ଷ।
ଆଜି ଲୟର ପିଏମ୍ଜି ଠାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଅଧ୍ୟକ୍ଷତା କରିଥିଲେ। ଖୁବ୍ ଶୀଘ୍ର ଏହି ଦାବିଗୁଡ଼ିକ ପୂରଣ ନହେଲେ 30 ଜିଲ୍ଲାର ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ ଚେତାବନୀ ଦେଇଥିଲେ।
ମଞ୍ଚରୁ ସରକାରଙ୍କର ଅବଧି ଆଉ କମ୍ ଦିନ ଅଛି। ଏହି ଅବଧି ଭିତରେ ଯଦି ଆମର ଏହି ଦାବି ଗୁଡ଼ିକ ହାସଲ ନ କରିପାରନ୍ତି ଆମେ, ତାହେଲେ ଆମେ ସୁଯୋଗ ହାତଛଡ଼ା କରିବା। ଏତେ ସଂଖ୍ୟାରେ ଆମେ ଏକତ୍ରିତ ହେଇଛେ, 1500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ଏହି ଆହ୍ୱାନକୁ ଆଜି ଆମେ କେବଳ ଏହି ଜାଗାରେ ନୁହେଁ, ଏ ଦାବି ହାସଲ ପର୍ଯ୍ୟନ୍ତ ମୁଁ ଆହ୍ୱାନ ରଖିବି, ପୁଣି ଜିଲ୍ଲାରେ ପୁଣି ରାଜ୍ୟରେ ବ୍ୟାପକ ଭାବରେ ଆନ୍ଦୋଳନକୁ ଗଢ଼ି ତୋଳି ନେବା।
ଆପଣମାନେ ସମସ୍ତେ ଦେଖିଥିବେ ନିକଟରେ, ଖୁବ୍ ନିକଟରେ, ମାନେ ବଡ଼ ବଡ଼ ସାମ୍ବାଦିକ ସମ୍ବାଦପତ୍ରର ବଡ଼ ବଡ଼ ଅନୁଷ୍ଠାନର ସମ୍ପାଦକମାନେ ମଧ୍ୟ କେତେ ଦୂର ଚାପର ସମ୍ମୁଖୀନ ହେଉଛନ୍ତି ଆମେ ଦେଖିଛୁ। ଏବଂ ଜଣେ ସାମ୍ବାଦିକ ପାଖରେ ଆମେ ଯେତେବେଳେ ସାମ୍ବାଦିକତା ପ୍ରଥମ ଅବସ୍ଥାରେ ଦୀର୍ଘ 40 ବର୍ଷ କାଳରେ ମୁଁ ଦେଖିଛି, ଗୋଟେ ସାମ୍ବାଦିକତାର ଯେଉଁ ଇଜ୍ଜତ, ଯେଉଁ ସ୍ୱାଧୀନ ମତ ବ୍ୟକ୍ତ କରିବା, ଲୋକଙ୍କ ମତ ଦେବା, ଆମେ କିଏ? ଆମେ ଲୋକଙ୍କ ମତ ହିଁ ଦେଉ। ଲୋକମାନଙ୍କ ମତକୁ ଉପସ୍ଥାପିତ କରିବା ଗୋଟେ ସାମ୍ବାଦିକତା ଧର୍ମ।
2023ରେ, 22ରେ 67, 21ରେ 47। ଆଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଯେଉଁ ଯୁଦ୍ଧ ପାଇଁ, ହମାସ ଯେଉଁ ଇସ୍ରାଏଲ ଯୁଦ୍ଧରେ 67 ସାମ୍ବାଦିକ ବନ୍ଧୁ ପ୍ରାଣ ହରାଇଛନ୍ତି। କିଛି ନାହିଁ, ସେମାନଙ୍କର ପରିବାର ପାଇଁ ଗୋଟେ ସାମ୍ବାଦିକଟି ସହଜେ ତ ତାର ଜୀବନଟି ସଂଘର୍ଷପୂର୍ଣ୍ଣ ଏବଂ ତାର ଅବର୍ତ୍ତମାନରେ ତା ପରିବାରର ଜୀବନ ଛାରଖାର ହେଇଯାଏ। ତେଣୁ ମୁଁ ଦାବି ରଖିବି ଯେ ବୀମା ରାଶିଟାକୁ ବଢ଼ାଯାଉ, ପେନସନ୍ ବ୍ୟବସ୍ଥା ତୁରନ୍ତ ସରକାର କରୁ, ତୁରନ୍ତ କରୁ। ଏବଂ ଯେଉଁ ମିଡ଼ିଆ ଏକାଡେମୀ ହେଲା, ଇଏ ବହୁତ ବର୍ଷର ଦାବି, ଇଏ ନିହାତି ଦରକାର। ଇଏ ଆମମାନଙ୍କ ପାଇଁ ଗୋଟେ ସମ୍ମାନର କଥା, କାହିଁକିନା ସମ୍ମାନ ସୁରକ୍ଷା ଏ ଦୁଇଟି ମୋର ଦାବି ରହିବ। ବନ୍ଧୁ ବିଭୂତି ବାବୁ, ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ଜିଲ୍ଲାର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ପଟ୍ଟନାୟକ, ରବି ଦାସ, ସନତ ମିଶ୍ର, ଦୈନିକ ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରନିକଲ ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ପୀତବାସ ମିଶ୍ର, ସୁଜ୍ଞାନ ଚୌଧୁରୀ, ଶ୍ରୀମୟ କର, ନିରଞ୍ଜନ ବିଶ୍ୱାଳ, ବିପିନ ସିଂ, କିଶୋର ଦ୍ୱିବେଦୀ, ବଙ୍କିମ ଚନ୍ଦ୍ର ନାୟକ, ପପୁ ମହାନ୍ତି, ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରମୋଦ ପଟ୍ଟନାୟକ, ହାରାଧନ ବାନାର୍ଜୀ, କୋଷାଧ୍ୟକ୍ଷ ରାଜେନ ଚୌଧୁରୀ, ଉପସଭାପତି ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ପ୍ରଦୀପ ତ୍ରିପାଠୀ, ସତ୍ୟନାରାୟଣ ମିଶ୍ର, ନବୀନାରାୟଣ ଖିଲାର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଏଠି ସବୁ ମିଡ଼ିଆର ସାମ୍ବାଦିକ ଅଛନ୍ତି।
ବିରୋଧୀ
ମୁଁ ଖାଲି ଗୋଟିଏ କଥା କହିବି ଯେ ଓଡ଼ିଶାରେ ଗୋଟେ ନୂଆ ପ୍ରକାରର ସାମ୍ବାଦିକତା ଜନ୍ମ ନେଇଛି, ତାକୁ ମୁଁ କହୁଛି ହ୍ୱାଟ୍ସଆପ୍ ସାମ୍ବାଦିକତା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ବାସ୍ତବ ସାମ୍ବାଦିକ ହବ, ଖବରଦାତା ହବା। ହ୍ୱାଟ୍ସଆପ୍ରେ କିଏ ଗୋଟାଏ କ'ଣ ପକେଇଦେବ, କେଉଁ SP ପକେଇଦେବ, କେଉଁ DPRO ପକେଇଦେବ, ତା ଆମେ ଆମର ଗଣମାଧ୍ୟମକୁ ଦେଇଦେବା, ସେଇଟା କରିବା ନାହିଁ। ଏବଂ ଇଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଆମେ ବ୍ୟକ୍ତିଗତ ଲାଭ ପରିବର୍ତ୍ତେ ସମୂହ ଲାଭ କେମିତି ହେବ ସେ ବିନ୍ଦୁକୁ ଆଖି ଆଗରେ ରଖିକିରି ଆମେ ଯଦି ଏକାଠି ରହିପାରିବା, ଆମ ଭିତରେ ଯଦି ବିଭେଦ ନ ହେବ, ଆମେ ଏଥିରେ ନିଶ୍ଚୟ ବିଜୟୀ ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିକ୍ଷୋଭ ସ୍ଥଳକୁ ଆସି ସାମ୍ବାଦିକମାନଙ୍କୁ ଦାବିକ ସମର୍ଥନ ଜଣାଇଥିଲେ। ସେହିଭଳି ବିଧାୟିକା କୁସୁମ ଟେଟେ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ସୁବାସ ପାଣିଗ୍ରାହୀ ଓ ସଜ୍ଜନ ଶର୍ମା ପ୍ରମୁଖ ବିକ୍ଷୋଭ ସ୍ଥଳରେ ପହଞ୍ଚି ଏସବୁ ଦାବି ପ୍ରତି ସମର୍ଥନ ଜଣାଇଥିଲେ। ପୂର୍ବତନ ସାଂସଦ ତଥା ତଥାଗତ ଶତପଥୀ ମଧ୍ୟ ଏହି ପ୍ରସଙ୍ଗରେ ସାମ୍ବାଦିକ ସଂଘ ସହିତ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କହିଥିଲେ।
ଆମ ଭିତରେ ଆହୁରି ଉଦ୍ଦୀପନା ଭରିଦେବା ପାଇଁ ଆପଣଙ୍କର ଅବଜେକ୍ସନ ଆସନ ରଖିବେ।
ସେଥିପାଇଁ ଆମେ ଚାହୁଁଛୁ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହଉ ବିଧାନସଭାରେ। ସେ ଆଇନଟା ହେଲେ କ'ଣ ହେବ ନା, ଆମର ସାମ୍ବାଦିକମାନଙ୍କ ଉପରେ ଯଦି କିଛି ଆକ୍ରମଣ ହେଲା, ତାହେଲେ ତା ଉପରେ ଜଣେ ଆଡିସନାଲ ଏସ୍ପି ର୍ୟାଙ୍କର ଲୋକ ତଦନ୍ତ କଲା ପରେ ଯାଇକି ସେ କେସ୍ଟା ରେଜିଷ୍ଟ୍ରି ହେବ।
ଶ୍ରୀଯୁକ୍ତ ରବି ଦାସ ମୋ ପାଇଁ ଗୋଟେ ବଡ଼ ଜୋରଦାର ତାଳି ହଉ।
କୌଣସି ଇନ୍ସପେକ୍ଟର, ଏଏସ୍ଆଇ ଆମର କେସ୍ ରେଜିଷ୍ଟ୍ରି କରିପାରିବେନି। ସେଇଟା ଗୋଟେ ଦାବି ଅଛି।
ପ୍ରଥମ ଦାବି ହେଉଛି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ। ରାଜ୍ୟରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି, ତାକୁ ଲକ୍ଷ୍ୟ କରି ଛତିଶଗଡ଼ ଆଉ ମହାରାଷ୍ଟ୍ର ଢାଞ୍ଚାରେ ସୁରକ୍ଷା ଆଇନ ଲାଗୁ କରାଯାଉ। ଦ୍ୱିତୀୟ ଦାବି ହେଉଛି ସାମ୍ବାଦିକମାନଙ୍କ ଯେଉଁ ବୟସ୍କ ସାମ୍ବାଦିକ, ତାଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରିବା। ଆପଣ ଜାଣିଛନ୍ତି, ଭାରତବର୍ଷର 17 ଗୋଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ପେନ୍ସନ୍ ଦେଉଛନ୍ତି ସାମ୍ବାଦିକମାନଙ୍କୁ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ। ତେଣୁ ଆମ ରାଜ୍ୟ ଯଦି ଆର୍ଥିକ ଦୃଷ୍ଟିକୋଣରୁ ବଳକା ରାଜ୍ୟ, ତାହେଲେ ସାମ୍ବାଦିକଙ୍କର ଏହି ବର୍ଗକୁ କାହିଁ ବଞ୍ଚିତ ହେବେ? ତୃତୀୟ ଦାବି ହେଉଛି ସାମ୍ବାଦିକମାନେ ଯେଉଁମାନେ ଏକ୍ରିଡେସନ୍ କମିଟି ଆମ ରାଜ୍ୟରେ ଗୋଟେ 23 ବର୍ଷ ହେଲା ଥିଲା, ତାକୁ ଭାଙ୍ଗି ଦିଆଯାଇଛି 23 ବର୍ଷ ହେଲା, ସେ କମିଟିକୁ ପୁନର୍ଗଠନ କରାଯାଉ। ରାଜ୍ୟର ବରିଷ୍ଠ ସାମ୍ବାଦିକମାନଙ୍କୁ ବ୍ୟାପକ ଭାବରେ ଅଧିସ୍ୱୀକୃତି ପ୍ରଦାନ କରାଯାଉ।
ଦୀର୍ଘ ଦିନରୁ ଆମେ ଦାବି କରି ଆସୁଛୁ, ଆମର ଯେଉଁମାନେ ବୟସ୍କ ସାମ୍ବାଦିକ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, ସେମାନଙ୍କୁ କେମିତି ପେନସନ୍ ଦିଆଯିବ। କିନ୍ତୁ ଆଜି ଯାଏଁ ସେ ସମ୍ପର୍କରେ କୌଣସି କାର୍ଯ୍ୟ ହେଇପାରିନାହିଁ। ପ୍ରତ୍ୟେକ ସରକାର କହୁଛନ୍ତି ହଁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ଓ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।